ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ as I promise with a new episode ଖାଣ୍ଟି ଓଡ଼ିଆ ଝିଅ। ଆଜ୍ଞା ହଁ, ଖାଣ୍ଟି ଓଡ଼ିଆ ଝିଅ powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. Yes, as I promise କି ମୁଁ ପୁଣି ଥରେ ପ୍ରତିଭାମାନଙ୍କୁ ନେଇକି ଆସିବି। ପ୍ରତିଭା ତ ନିହାତି ଏଇଠିକି ଆସିବେ, ମଞ୍ଚ ଖୋଜି ଖୋଜି ଆସିବେ, କିନ୍ତୁ ସବୁବେଳେ ଲାଇଫରେ ସମସ୍ତଙ୍କର ଡ୍ରିମ୍ ଥାଏ କେମିତି ଫେମସ୍ ହେବା। ଏଇ ମଞ୍ଚର ଦାୟିତ୍ୱ ସେମାନଙ୍କୁ ଗୋଟିଏ ମଞ୍ଚ ଦେବା, ସେମାନଙ୍କ ପ୍ରତିଭାକୁ ପରଖିବା, କିନ୍ତୁ ତା ସହିତ ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି ସହିତ ଆପଣଙ୍କୁ ସବୁ ଓଡ଼ିଆଙ୍କୁ ଅବଗତ କରାଇବା। ଏତେ ନିଆରା ପ୍ରୟାସ ପାଇଁ ତରଙ୍ଗ ଟିଭି ପାଇଁ ଆଉ ଏଇ ମଞ୍ଚ ପାଇଁ ଗୋଟେ ଜୋରଦାର ତାଳି ଦେବା। ତାହେଲେ ଆଜିର ଏପିସୋଡ ଆଉ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଯେଉଁ ପଞ୍ଚ ମହାରଥୀ ଆମ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ଗୋଟେ ଜୋରଦାର ତାଳି ସହିତ। ତାହେଲେ ଦେଖିବା ଆଜି କିଏ କିଏ ଖାଣ୍ଟି ଓଡ଼ିଆ ଝିଅ ଆମ ସହିତ ଅଛନ୍ତି। ଭେଟିଦେବା ଆପଣଙ୍କୁ, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀ।
ହାଇ, ନମସ୍କାର।
ନମସ୍କାର। ଆମର ବାଲେଶ୍ୱରରେ ଗୋଟେ ଗୋଲେଇ ଛକ ଅଛି ନା?
ନାଇଁ ନାଇଁ, ଗୁଲେଇ।
ଆମ ହଁ, ବାଲେଶ୍ୱରରେ କେତେଟା ଛକ ଅଛି?
ଦିଟା ଛକ, ମାନେ ଛକ ତ ବହୁତ ଅଛି, ଗୋଲେଇ ଛକ ଦିଟା ଅଛି।
ହଁ,
ରେମୁଣା ଗୋଲେଇ ଗୋଟେ ଅଛି, ଆଉ ଗୋଟେ ଅଛି ଫକୀରମୋହନ ଗୋଲେଇ।
ଆଚ୍ଛା, ରେମୁଣା ଆମର କ'ଣ ପାଇଁ ଫେମସ୍?
ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ।
କ୍ଷୀରଚୋରା ଗୋପୀନାଥ।
ଏଇଠି କହିବି, ସେ ଭୁଲ କହିଲା।
ହଁ
ରେମୁଣା କ'ଣ ସେଟା?
ଗୋଲେଇ।
ହଁ, ଏଇଟା କହିବୁ ନା କିସ, ବାଲେଶ୍ୱର ଝିଅ ହେଇକି ରେମୁଣା ଗୋଲେଇ।
ରେମୁଣା ଗୁଲେଇ।
ଗୁଲେଇ, ଗୁଲେଇ।
ଗୁଲେଇ ମାନେ କ'ଣ? ଆମେ ତ ଜାଣିଛୁ ଗୋଲେଇ ବୋଲି।
ସେଇଟା ଆମର ଗୁଲେଇ।
ଆମ ସେପଟେ ସାର୍ ଗୁଲେଇ ସେଇଟା।
ଆଚ୍ଛା, ତମେ କଣ କର?
ମୁଁ ଜବ୍ କରେ।
ଜବ୍ କର କଣ?
ବ୍ୟାଙ୍କରେ।
ଆଚ୍ଛା, ତାହେଲେ ତମେ ଖାଣ୍ଟି ଓଡ଼ିଆ ଝିଅ ହବା ପାଇଁ ମାନେ କଣ ପାଇଁ ଭାବିଲ?
ମାନେ ଆମେ ଯେତେବେଳେ ଗାଁରୁ ପୁରା ଛୋଟବେଳୁ ରହିକି ଆସିଛେ, ତ ମାମୁଁ ଘରେ ସେ ଯେଉଁ ଢିଙ୍କି ହରିକା ଏଗୁଡ଼ାକ ସବୁ ସିଏ ଥିଲା, ତ ସେସବୁ ଦେଖିଛେ ଆମେ।
ବଢିଆ କଥାଟା କହିଲ, ଢିଙ୍କି ହରିକା ନା?
ହେରିକା। ହେରିକା।
ହଁ, ଆକ୍ଚୁଆଲି କୁହନ୍ତି ମାମୁଁ ଘର ଯାଇଥିଲେ ସେ ଢିଙ୍କି ହରିକା।
ଆଚ୍ଛା, ମତେ କହିଲ, ତମେ ତ ସବୁ ଜାଣିଥିବ ଆମର ଯୋଉ ଇତିହାସ, ପୁରାଣ ଫୁରାଣ ବିଷୟ ଜାଣିଥିବ ନା? ଜାଣିଛ? ଯେତେବେଳେ ଗୀତାରେ ବୁଝେଇଲେ ଅର୍ଜୁନକୁ କିଏ? କୃଷ୍ଣ।
କୃଷ୍ଣ।
ସେଇ ସମୟରେ ସୀତା ରାମକୁ ଏମିତି କ'ଣ କହିଲେ ଯେ ରାମ ରାଗିଗଲେ?
ସେ ଗୀତାରେ ସୀତା ତ ନଥିଲେ, ସୀତା ତ ଦ୍ୱାପର ଯୁଗରେ ଥିଲେ, ଏ ତ ରାମାୟଣ।
ସୀତା ଦ୍ୱାପର ଯୁଗରେ ଥିଲେ।
ହଁ, ମାନେ
ହଁ, କୁହ।
ଆଚ୍ଛା, ବାଲେଶ୍ୱର ଝିଅ ତମେ ଗୋଟେ ଚିହ୍ନା।
କୁହ।
ଆଉ ଥରେ ମୋ ପ୍ରଶ୍ନଟା ଠିକ ସେ ଶୁଣ।
କୃଷ୍ଣ ଥିଲେ ଦ୍ୱାପର ଯୁଗରେ, ଆଉ ହଉଛି ରାମାୟଣରେ ଥିଲେ ସୀତା।
ସେ ରାବଣ କୋଉ ଯୁଗ ସେଟା?
ସେଟା ତ୍ରେତୟା।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲେ। ଆଚ୍ଛା, ତାହେଲେ ତାଙ୍କର କିଛି ସମ୍ପର୍କ ନାହିଁ ତ? ଆଚ୍ଛା, ଛାଡ଼, ଏଇଟା ମୁଁ ତାହେଲେ ଭୁଲ ପଚାରିଦେଲି କ୍ୱେଶ୍ଚନ୍। ମତେ କୁହ, ହନୁମାନ କିଏ?
ହନୁମାନ।
ହନୁମାନ ଯେତେବେଳେ ଉଡ଼ି ଉଡ଼ି ଦ୍ୱାରକା ଉପରେ ଗଲେ, ହେଲା, ସେତେବେଳେ ଲଙ୍କାରେ ପହଞ୍ଚିବା ପୂର୍ବରୁ ସିଏ କାହିଁକି ହସ୍ତିନାପୁରରେ ପହଞ୍ଚିଲେ?
ହସ୍ତିନାପୁର। ହସ୍ତିନାପୁର ସାର୍ କୃଷ୍ଣଙ୍କର।
Very smart.
ଆଚ୍ଛା, ଶ୍ରୀକୃଷ୍ଣ ଶୋଇଥିଲା ବେଳେ ତାଙ୍କ ପାଖକୁ ପାଣ୍ଡବ ବି ଯାଇଥିଲେ, କୌରବମାନେ ଯାଇଥିଲେ ନିଜ ପକ୍ଷ ରଖିବା ପାଇଁ। ଦୁର୍ଯ୍ୟୋଧନ କୋଉଠି ବସିଥିଲେ?
ଦୁର୍ଯ୍ୟୋଧନ ପାଦ ପାଖରେ ଅଛି, ମୁଣ୍ଡ ପାଖରେ ଯାଇକି ବସିଲେ, ଆଉ ଇଏ ଅର୍ଜୁନ ବସିଲେ ପାଦ ପାଖରେ।
ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢିଆ ବଢିଆ
ବଢିଆ ଖେଳ।
କେତେ ପରୀକ୍ଷା ନବ?
ଆଉ ସେ ସ୍ମାର୍ଟ ବି ଅଛି, ଭେରି ନାଇସ୍।
ବଢିଆ।
ଚାଲ, ଏବେ
ତମେ ଏଇଠି କଣ କରିପାରିବ?
ପରୀକ୍ଷା ନବ କହିଲ?
ଆକ୍ଟିଭିଟିସ୍ ଭିତରେ ସିଏ କହୁଥିଲେ ଯେ ଢିଙ୍କି କୁଟିବା ଖାଲି ଦେଖିଛନ୍ତି, କରିନାହାନ୍ତି। ଆଜି ତାଙ୍କୁ ସେ ମନସ୍କାମନା ବି ପୂରଣ କରିଦେବା।
ଆଚ୍ଛା, ଢିଙ୍କିଟା ହାତରେ କୁଟନ୍ତି ନା ଗୋଡ଼ରେ?
ପାଦରେ,
ପାଦରେ। ଚାଲ, ପାଦଟା କୋଉଠି ଅଛି, ହାତରେ ନା ଗୋଡ଼ରେ?
ଗୋଡ଼ରେ ସାର୍।
ଚାଲ,
ବାଁ ପଟ ଗୋଡ଼ଟା ତମ ଡାହାଣ ପଟ ହାତ ପାଖରେ ଅଛି ନା?
ନା, ବାମପଟ ଗୋଡ଼ ବାମପଟ ହାତ, ଡାହାଣ ପଟ ଗୋଡ଼ ଡାହାଣ ପଟ।
ସେଟା କଣ କରିବ? କୁଟିବ?
କୁଟିବି ସାର୍ ସେଇଟା।
ଚାଲ, କୁଟ କୁଟ ତାକୁ, ରେ କୁଟ।
କୁଟି ଦିଅ। ଆସ, ବଢିଆ ବଢିଆ।
ଡ୍ୟାନ୍ସ କରିଦିଅ।
ଡ୍ୟାନ୍ସ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅ ଅନ୍ ଷ୍ଟେଜ ପ୍ଲିଜ। ହ୍ୟାଲୋ।
ନମସ୍କାର ସାର୍, ନମସ୍କାର।
ନମସ୍କାର। ୱାଓ, ତମେ ବହୁତ ସୁନ୍ଦର ସଜେଇକି ଆସିଛ।
Thank you.
ନିଜେ ସଜେଇଛ ନା କିଏ?
ଆଜ୍ଞା।
ନିଜେ? ହଁ?
ଆରେ ଭୁଲି ଯାଉଛି ରିୟା, ଆଉ ସବୁବେଳେ ବାଲେଶ୍ୱର ଝିଅମାନେ ଛୁଆ ବେଳୁ ଭାରି ସଜବାଜ ସଜବାଜ
ମାନେ ମଉକା ଛାଡୁନାହାନ୍ତି କୋଉଠି।
ଭେରି ଟ୍ରୁ, ଭେରି ଟ୍ରୁ। ମୁଁ ହଁ ସତ।
ବୋଉଲୋ ବୋଉଲୋ ଝିଅ, ତମ ନାଁ କୁହ।
ବର୍ଣ୍ଣାଲୀ ସାହୁ। ଆଜ୍ଞା ସାର୍।
ବର୍ଣ୍ଣାଲୀ।
ଆଜ୍ଞା।
ବର୍ଣ୍ଣାଲୀ।
ବର୍ଣ୍ଣାଲୀ ମୋ ମାଙ୍କ ନାଁ।
ଆଚ୍ଛା।
ବାह।
ଆରେ ବାह।
ବାह ବାହ ବାହ।
ମାଉସୀ କେମିତି ଅଛନ୍ତି? ମାନେ ସରି, ମାନେ ରିୟାଙ୍କ ମାଙ୍କୁ ଏଇଠୁ ଆମେ ମାଉସୀଙ୍କୁ ନମସ୍କାର। ବର୍ଣ୍ଣାଲୀ।
ଆଜ୍ଞା ସାର୍।
ଶାଢ଼ୀ ନିଜେ ପିନ୍ଧିଛନ୍ତି?
ଆଜ୍ଞା ସାର୍।
ମିଛ, ଫସି
ନା ସାର୍, ମୁଁ ନିଜେ ପିନ୍ଧିଛି।
ନିଜେ ପିନ୍ଧିଛନ୍ତି?
ଆଜ୍ଞା ସାର୍।
ଠକୁନ ତ?
ନା ସାର୍।
ଆଁ?
ନା ସାର୍।
ଆଁ?
ନାଇଁ, ତମକୁ
ବର୍ଣ୍ଣାଳୀ, କ'ଣ କରିବା ପାଇଁ ଭଲ ଲାଗେ?
ସାର୍, ଡାନ୍ସ କରିବି ଆଉ କବିତା ଗୋଟେ ଲେଖି ଆଣିଥିଲି।
କବିତା।
ହଉ ତାହେଲେ ଠିକ ଅଛି।
ପଢ ପଢ ପଢ।
ଆସିଲା ରେ ଆସିଲା ଖାଣ୍ଟି ଓଡ଼ିଆ ଝିଅ ଆସିଲା, ସବୁରି ମନରେ ସେ ଆଶା ଆଉ ଉଲ୍ଲାସ ଆଣିଲା। ଆଉ ସାଙ୍ଗରେ ଆମ ଶ୍ରୀତମ ସାର୍, ଭୂପିନ୍ଦର ସାର୍, ଦେବାଶିଷ ସାର୍, ରିୟା ମ୍ୟାମ୍ ଆଉ ଜୁନା ମ୍ୟାମ୍କୁ ବି ଆଣିଲା। ସେମାନେ ବାଛିବେ ଖାଣ୍ଟିଆ ଓଡ଼ିଆ ଝିଅ ଦେଇ ତାଙ୍କ ମନ, ହେଲେ ଜାଣି ରଖିଥାଅ ଖାଣ୍ଟି ଓଡ଼ିଆ ଝିଅ ନୁହେଁ ଏତେ ହବା ସାଧାରଣ। ସୁନ୍ଦରୀମାନଙ୍କ ଲାଇନ୍ ଲାଗିଛି ଧାଡ଼ିକି ଧାଡ଼ି, ହେଲେ ଯାହା ଭିତରେ ଥିବ ଠିକ୍ ପ୍ରତିଭା ସିଏ ଯିବ ଆଗକୁ ମାଡ଼ି। ମିଳିଲା ଝିଅମାନଙ୍କୁ ସୁଯୋଗ ଦେଖେଇବାକୁ ତାଙ୍କ କଳା, ତରଙ୍ଗର ଏଇ ଭିନ୍ନ ପ୍ରୟାସକୁ ଦେଖି ସବୁରି ମନରେ ଆଜି ହେଉଛି ଉଲ୍ଲାଲା ଉଲ୍ଲାଲା।
Very nice. କିଏ ଲେଖିଛନ୍ତି ସତ?
ସାର୍, ମୁଁ ନିଜେ ଲେଖିଛି ସାର୍। ସାର୍, ଅଡ଼ିସନରେ ବି ଲେଖିକି ଆଣିଥିଲି।
ହଁ, ଗୋଟେ କ'ଣ ଗୋଟେ ଶୁଣେଇ।
ଆଜ୍ଞା ସାର୍। ଗୀତ ପାଇଁ ଗୀତ।
ପ୍ରି ଅଡିସନ ବହୁତ ବଢିଆ।
ଆଜ୍ଞା ସାର୍।
ଆପଣ ଲେଖନ୍ତି ନା?
ଆଜ୍ଞା ସାର୍।
ଏଇଠି ଯାହା ଦେଖୁଛନ୍ତି ଚାରିଆଡ଼େ, ଯୋଉ କଥାଟା କହିଲେ ଯେ ଏଇ ଖାଣ୍ଟି ଓଡ଼ିଆ ଝିଅ ଇଏ ମଞ୍ଚରେ ନିଆରା କ'ଣ ହବ, ସେଥିରେ କୋଉ କଥାଟା ଆପଣ କରିପାରିବେ?
ସାର୍, ବିରି ବାଟିବି।
ଚାଲ ବାଟ।
ଠିକ ଅଛି, ନାଚ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟ୍ୱିଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନେକ୍ସଟ କିଏ ଆସିବେ?
ହାଇ, ହ୍ୟାଲୋ, ନମସ୍କାର। ହଁ, ଆଚ୍ଛା, ତମ ନାଁ କ'ଣ?
ବର୍ଷାରାଣୀ ବାରିକ।
ବର୍ଷା ରାଣୀ ବାରିକ, କୋଉଠୁ ଆସିଛ?
ବାଲେଶ୍ୱର।
ମାନେ ବାଲେଶ୍ୱର କୋଉଠୁ?
ରାଜା ବଗିଚା।
ଆଚ୍ଛା, ବର୍ଷା କାହାର ରାଣୀ କହିଲ? ସେ ଏଇଠି ଅଛନ୍ତି, ଖୋଜ ତାଙ୍କୁ।
Very simple.
ଆକାଶରେ।
ଏଇଠି ଅଛନ୍ତି ବା କହିଲି, ଆ ଭିତରେ।
ଏ ଚାରିଆଡ଼େ ବୁଲିକି ଦେଖ, ଜାଣିପାରିବ।
ଚାରିଆଡ଼େ ବୁଲିକି ଦେଖ।
ଚାରିଆଡ଼େ ବୁଲିଛ?
ଟିକେ ବୁଦ୍ଧି ଲଗାଅ।
ଦେଖ ଦେଖ, ବୁଲ।
ମୋ ଆଡ଼େ ଅନାଅନି, ବାକି ସବୁଆଡ଼େ।
ଟିକେ ଚାରିଆଡ଼େ ଅନାଅ, ଟିକେ ଚାରିଆଡ଼େ ଅନାଅ।
ଅନୁଭବ କର।
କହିଦବ ନା।
ଆଚ୍ଛା, ମତେ କହିଲ, ମିଥୁନ ସଂକ୍ରାନ୍ତି ମାନେ ମିଥୁନ ସଂକ୍ରାନ୍ତିର ଅନ୍ୟ ନାଁ କ'ଣ?
ଆଜ୍ଞା।
ଓଡ଼ିଶାର ବହୁତ ହି ଫେମସ୍ ପର୍ବ ଗୋଟେ।
ତମେ ବୁଝିଲ ରିୟା, ଗୋଟେ ସେ ମିଥୁନ ସଂକ୍ରାନ୍ତିରେ ଯାହା ହବାର ଅଛି ହୁଏ, ତମେ ତାଙ୍କୁ କାହିଁ ପଚାରିବ ଗୋଟେ ଖାଲିଟାରେ ଗୋଟେ।
ଜାଣିନ?
କେବେ ମିଥୁନ ସଂକ୍ରାନ୍ତି?
କୋଉଠି ଶୁଣିନ? ହଉ, ମୁଁ ତ କଷ୍ଟିଆ ପଚାରିଲି, କିଏ ଇଜି ପଚାରିବ ପଚାର।
ଦୁଇରେ ଦୁଇ ମିଶେଇଲେ କେତେ?
4।
ହଁ, ଏଇଟା ତ ଯିଏ ସେ କହିବ। ଆଠୁ ଆଉ କଣ ସହଜ?
ପୁପି ଭାଇ, you are great.
ସେ ହଁ, ପୁପି ଭାଇ।
ଆଚ୍ଛା, ମତେ କୁହ, ନିବିରି ପାଇକ ଓଲଟେଇକି କୁହ। ମୁଁ ଆଜି ସେଇ ଆନ୍ସରଟା ନେବି କୋଉଠୁ ହେଲେ ବି।
କଇପା।
ନିବିରି ପାଇକ, ପାଖାପାଖି ଅଛ।
କଇପା ରିବିନି।
ହଁ, ପୁରାଟା କହିଲ।
କଇପା ରିବିନି।
ନା, ମୁଁ ପଚାରୁଛି ବା, ନିବିରି ପାଇକ।
ହଁ, କହିପାରିବିନି।
ସେଇଆ ତ, ତମେ ତ କହିପାରିବନି କହୁଛ।
ନା, ସେଇଟା ସାର୍, ସେଟା ଓଲଟେଇଲେ ବି କହିପାରିବିନି ହଉଛି।
ନିବିରି ପାଇକ। ହେଁ?
ସେଟା ଓଲଟେଇଲେ ବି କହିପାରିବିନି ହଉଛି।
ନିବିରି ପାଇକ ଉଲଟେଇଲେ କ'ଣ?
କହିପାରିବିନି।
ସେ କହୁଛି କହିପାରିବନି।
ଆଚ୍ଛା, ଆ ଭିତରେ
କିନ୍ତୁ ଆକ୍ଚୁଆଲି ତମେ କହିଦେଇଛ, ବଢିଆ କଲା।
ବଢ଼ିଆ, କିନ୍ତୁ ଆମର କୋଶ୍ଚିନ୍ର ଆନ୍ସରଟା ଯୋଉଟା ଆମେ ଚାହୁଁଥିଲୁ ସେଇଟା ତମେ କହିପାରିଲନି, ସେଇଥିପାଇଁ ବହୁତ ଖରାପ ଲାଗିଲା, ଯୋଉଟାକି ସମସ୍ତେ ଜାଣିବା ଦରକାର।
ସେଇଟା ଦେଇନ।
କେତେ ଜାଣିଛ ସବୁ ଘର କାମ ବିଷୟରେ? ଢିଙ୍କି କୁଟିଛ? କୁଟିଛ? ଚାଲ କୁଟ।
ଆସ, ଡ୍ୟାନ୍ସ କରିଦିଅ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା।
Thank you, thank you, thank you. Next time.
ଆରେ ବା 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 ବା।
ହ୍ୟାଲୋ।
Hi madam.
କ'ଣ ନାଁ ତମର?
ସୋନାଲି ପରିଛା।
ସୋନାଲି
ପରିଛା।
ଓକେ, ତ ପୁରା ଖାଣ୍ଟି ଓଡ଼ିଆଣୀର ଗଠନଟା ତମର, କିନ୍ତୁ କ'ଣ କ'ଣ କାମରେ କରିକି ଦେଖେଇବ ବୋଲି ଭାବିକି ଆସିଛ?
ସେମିତି ତ ମୋତେ ସବୁ କାମ ଆସେ, ଟିକେ ଟିକେ ହେଲେ ବି ଆସେ ସବୁ କାମ। ବାକି ସାର୍ ମାନେ ଯାହା ଦେବେ କରିବା ପାଇଁ ଚେଷ୍ଟା କରିମି ଆଉ।
ଆଚ୍ଛା, ଲାଷ୍ଟରେ ଗୋଟେ କଥା କହିଲେ କରିବା ପାଇଁ ଚେଷ୍ଟା କରିମି ଆଉ କିସ କହିଲ ଆଉ। Thank you so much, all the best.
Sir ନମସ୍କାର, ମ୍ୟାଡ଼ାମ୍ ନମସ୍କାର।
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 ସେଟା କ'ଣ ଥୋଇଛ?
ଆଜ୍ଞା?
ସେଟା କ'ଣ କିଛି ଥୋଇଛ?
କୋଉଠି?
ଉପରେ।
ମୁଣ୍ଡ ଉପରେ।
ମୁଣ୍ଡ ଉପରେ କ'ଣ ଗୋଟେ ଉଠିଲା ଭଳିଆ ଲାଗୁଛି।
ଏଟା କପ୍ଟା।
କ'ଣ ଆପଣଙ୍କ ନାଁ?
ସୋନାଲି ପରିଛା।
କେବେ ଚୁଟି କାଟିଥିଲେ?
ଚୁଟି ମୁଁ ଏଇ ରିସେଣ୍ଟ ସ୍ପା ପାଇଁ ଯାଇଥିଲି।
ପା ଜଣା ପଡୁଛି ଆଉ ପୁରା ବାଗେଇକି ଆସିଛ ନାଇଁ?
ଏଇଠିକି ଆସିବାର ଥିଲା ସେଇଥିପାଇଁ ନା?
ହଁ, ଏ ଡ୍ରେସଟା ବି ଏଇଠି ପାଇଁ ଆସିଛି ନା ନୂଆ?
ଆଚ୍ଛା, ମତେ କୁହ, ଚୁଟି ଭିତରେ ଯୋଉ ସବୁ ଜୀବମାନେ ରହନ୍ତି ତାଙ୍କ ନାଁ ସବୁ କୁହ।
ଉକୁଣି।
ଆଉ?
ଉପି।
ହଁ।
ନିଖି।
ନିଖି।
ଆଉ କ'ଣ?
ଆଉ ସବୁ କ'ଣ କ'ଣ? ଆଉ କିଛି?
ହାତୀ, ଭାଲୁ।
ବଡ଼ରୁ ସାନ କ୍ରମେ କୁହ, ଉକୁଣିଟା କେମିତି ହୁଏ? ପ୍ରଥମେ କୋଉ ଅବସ୍ଥାରେ ରୁହେ?
ପ୍ରଥମେ ନିଖି ହୁଏ।
ହଁ, ତାପରେ?
ନିଖି ପରେ ଆଉ ଟିକେ ବଡ଼ ହେଇଯାଏ, ଉପି ହୁଏ, ତାପରେ ଉକୁଣି ହେଇଯାଏ।
ଉକୁଣି। ଉକୁଣିର ସାଇଜ କେତେ ମାମା? ଉକୁଣି କେତେ ବର୍ଷ ବଞ୍ଚିପାରେ?
ଉକୁଣି
ଯେ ପର୍ଯ୍ୟନ୍ତ ଧରା ପଡିନି ଆଉ କ'ଣ।
ଆଉ ଆଚ୍ଛା, ଏଇଠି ଗୋଟେ ମୋର ବଢ଼ିଆ କଥା ମନେ ପଡ଼ିଲା, ଉକୁଣିର ଆତ୍ମକାହାଣୀ କହିଲ।
ଭାବ ତମେ ଗୋଟେ ନିଜେ ଉକୁଣି।
ହଁ।
ହଁ।
ମୁଁ ଗୋଟେ ଉକୁଣି, ମତେ ସମସ୍ତଙ୍କ ମୁଣ୍ଡ ରହିତେ ବହୁତ ବଢ଼ିଆ ଲାଗେ।
ଏଇଠି କାହାକୁ ଭଲ ଲାଗୁ ନ ଲାଗୁ, ଦି ଜଣଙ୍କୁ ବଢିଆ ଲାଗିଲା। ହଁ, କୁହ।
ଏଇ କହିଚାଲ, କହିଚାଲ, ଚାଲ। ହଁ।
ଯିଏ ଯେତେ ଦିନ ମତେ ରଖେ ମୁଁ ତାକୁ ସେତେ ଦିନ ଭଲ ପାଏ, ଆଉ ଯିଏ ଯେତେ ଦିନ ମତେ ନ ରଖେ ମୁଁ ତାକୁ ସେତେ ଦିନ ଆଉ ଭଲ ପାଏନି, କାରଣ ମୁଁ ମରିଯାଏ ନା, ମୁଁ ଆଉ ତାକୁ ଭଲ ପାଏନି।
କ'ଣ ଖାଏ?
ମଣିଷ ମୁଣ୍ଡରେ ଯାହା ତେଲ ଦେଲେ ମୁଁ ଟିକେ ବେଶୀ ସମୟ ବଞ୍ଚେ, ତେଲ ନଦେଲେ ମୁଁ ଟିକେ ଶୁଖିଯାଏ। ତାପରେ ମଣିଷ ମୁଣ୍ଡରେ ଟିକେ ଟିକେ ରକ୍ତ ଖାଏ, ଆଉ ସେଇଟା ଖାଇକି ହିଁ ବଞ୍ଚେ ମୁଁ।
ଆଉ ଉକୁଣି ମରା ତେଲ ଦେଲେ କି ଶ୍ୟାମ୍ପୁ?
ସେଟା ମରିଯାଏ ଆଉ କ'ଣ।
ତମେ ଆକ୍ଟିଂ କର, ଗୋଟେ ଏକ୍ସପ୍ରେସନ କରିବ।
ହଁ।
ଭାବ ତମେ ଗୋଟେ ଉକୁଣି, ସେ ଝିଅଟି ବହୁତ ତେଲ ଲଗାଉଛି, ତମେ ଖୁସିରେ ଅଛ, ହଠାତ୍ ସେ କ'ଣ କଲା, ଉକୁଣି ମରା ଔଷଧ ମାରିଦେଲା, ତାପରେ ତ ମରିଗଲ। ଦିଟା କରିକି ଦେଖେଇବ, ହେଲା? ତମର ଏକ୍ସପ୍ରେସନ କର।
ବହୁତ ଖୁସିରେ ଅଛି ମୁଁ ଏବେ।
ଏବେ ସେ ଉକୁଣି ମରା ଔଷଧ ମାରିଦେଲା।
ଗଳି ପଇଲା।
ଏତେ ଜଲ୍ଦି ଗଳି ପଡ଼ନ୍ତିନି ମ।
ବ୍ୟାଟେରୀ
ଛଟପଟ ହବ ନା ଟିକେ।
ବ୍ୟାଟେରୀ ଲୋ ହେଇଯାଇଛି କହିଲେଣି।
ବ୍ୟାଟେରୀ ଲୋ ଟିକେ ଛଟପଟ ହବନି?
ଛଟପଟ ହବ ନା?
ଛଟପଟ ହେଇକି ଟିକେ।
ନା, ସେ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇ ଦେଲା ପା।
ମୋ ରାଣ ଖାଇ କହ, ତ ମୁଣ୍ଡରେ କେଟା ଉକୁଣି ଅଛି?
ଥିଲା, ଥିଲା, ଆଉ ନାହିଁ।
ତଥାପି?
ନା, ଆଉ ଏବେ ନାହିଁ।
ଗୋଟେ ବି ମିଳିବନି? ଗୋଟେ?
ନା, ନା, ଏବେ କଲେଜ ପଢିଲିଣି ନା।
ଗୋଟେ? ହଁ ଯେ- ଆଚ୍ଛା, ଗୋଟେ ତ ଥିବ, ଗୋଟେ।
କଲେଜ ପଢିଲା ଉକୁଣି ନାହିଁ। ନା, ଜମା ନାହିଁ। କହୁଛି ରିସର୍ଚ୍ଚ ପା କରିଛି।
ହଁ, ଏଇଟା ହିଁ ପରଫେକ୍ଟ କଥା ସେ କହିଲା।
ମାନେ ତମର ସ୍କୁଲ ଟାଇମରେ ଥିଲା?
ସ୍କୁଲ ଟାଇମରେ ପଶି ଆସେ ସାଙ୍ଗ ମାନଙ୍କ ଭିତରେ।
ଝିଅ ମାନଙ୍କର
ପଳେଇ ଆସେ।
ଯେ କେମିତି କାଢନ୍ତି ସେଟାକୁ?
ବାସ୍।
ସେ ଗୋଟେ ହଉଛି ପାନିଆ ଥାଏ, ତାକୁ ଏମିତି ଘର ଘର କରି ଏମିତି ଗିର୍ ଗିର୍ କରି କାଢନ୍ତି।
ତାପରେ ଏଠି ସାଉଣ୍ଡ ବି ପାଟିରେ ଟକ୍।
ଆଚ୍ଛା, କ'ଣ କରିବ? ଡ୍ୟାନ୍ସ କରିବ। ମ୍ୟୁଜିକ୍।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି।
Next please.
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର, ତମ ନାଁ କ'ଣ?
ମମତା ରାଣୀ ଭଦ୍ର।
ମମତା ରାଣୀ କୋଉଠୁ ଆସିଛ?
ଭଦ୍ର। ବାଲେଶ୍ୱର।
ଆଚ୍ଛା, କ'ଣ ସବୁ କରିବାକୁ ଭଲ ଲାଗେ ତମକୁ?
ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ଡ୍ୟାନ୍ସ କରିବାକୁ ଭଲ ଲାଗେ। ତା ପୂର୍ବରୁ ତମକୁ କ୍ୱେଶ୍ଚନ ଆନ୍ସର ଦେବାକୁ ପଡ଼ିବ। ତାଜମହଲ କିଏ ବନେଇଥିଲେ?
ଶାହଜାହାନ।
କାହା ପାଇଁ?
ମମତାଜଙ୍କ ପାଇଁ।
କାହା ପାଇଁ?
ମମତାଜଙ୍କ।
ଏଇଟା ହେଉଛି କୋଶ୍ଚିନ୍ ଆରମ୍ଭ ହେଲା। ମମତାଜ ଶାହଜାହାନଙ୍କର କେତେ ନମ୍ବର ସ୍ତ୍ରୀ ଥିଲେ?
କେତେ ନମ୍ବର ସ୍ତ୍ରୀ ଥିଲେ ଏଟା ତ ଠିକ୍ ସେ ଜାଣିନି।
ଜାଣିନା।
ଆଚ୍ଛା ଶୁଣ।
ଆଚ୍ଛା, ଅମ୍ଳଜାନ ଅଙ୍ଗାରକାମ୍ଳ ଆମର କ'ଣ ଦରକାର ପଡ଼େ?
ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଇଥାଉ, ଅଙ୍ଗାରକାମ୍ଳ ଆମେ ନିଶ୍ୱାସରେ ଛାଡ଼ିଥାଉ।
ପ୍ରଶ୍ୱାସରେ ନେଇଥାଉ।
ବଟ୍ ମୁଁ ଏଠି ଗୋଟେ ପ୍ରଶ୍ନ ତମକୁ ପଚାରିବାକୁ ଭାରି ଇଚ୍ଛା ହେଉଛି। ତମେ ଯାହା ହଉ, ବହୁତ ଭଲ ଲାଗିଲା ଯେ ତାଜମହଲ ବିଷୟରେ ଏତେ କଥା ଜାଣିଛ, କିନ୍ତୁ ଆମ ଓଡ଼ିଶାରେ ବି ଗୋଟେ ସେତିଆ ସୁନ୍ଦରିଆ ଜିନିଷଟିଏ ଅଛି, ସେ ତାଜମହଲ ଭଳିଆ ବହୁତ ସୁନ୍ଦର ଦରକାର, ମାନେ ମୋତେ ଲାଗେ ତ ବେଳେବେଳେ ସେ ତାଜମହଲଠୁ ବି ସୁନ୍ଦର। ତାଜମହଲର ରଙ୍ଗ ହେଉଛି ଧଳା, ଆର ହେଉଛି ରଙ୍ଗ କଳା।
କଳା ଆମ ଓଡ଼ିଶାରେ?
ଓଡ଼ିଶାରେ।
ଓଡ଼ିଶାରେ।
ଯାହାକୁ ବ୍ଲାକ୍ ପାଗୋଡ଼ା ବୋଲି କହନ୍ତି। କଳା କଲର ମନ୍ଦିରଟିଏ, ଏବେ କେବଳ ତାର ମୁଖଶାଳା ଅଛି, ଘୋଡ଼ା ସେଠି ଅଛନ୍ତି, ଟାଣୁଛନ୍ତି।
ଆଠୁ ଅଧିକା ହିଣ୍ଟ ମିଳିପାରିବନି ଲୋ।
Okay, thank you.
ଟିକେ ଡ୍ୟାନ୍ସ।
ଟିକେ ଡ୍ୟାନ୍ସ।
ହଉ, କରିଦେଇକି ଯାଅ।
କରିଦେଇକି ଯାଅ। Okay, believe me, ଯଦି ଏଇଟା କେବଳ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥାନ୍ତା, 100% ସିଲେକ୍ସନ୍ ହେଇଥାନ୍ତା ମୋର। ଠିକ୍ ଅଛି, thank you.
Okay.
Thank you.
Thank you.
Thank you.
Next, next please.
Thank you.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା।
ବାସ୍ ବାସ୍ ବାସ୍। ତମ ନାଁ କ'ଣ?
ଗୀତାଞ୍ଜଳି ମାଝୀ।
ଗୀତାଞ୍ଜଳି, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। କ'ଣ ପଢୁଛ?
+2।
+2। ପାଠ ଏଇଠି ସବୁ କ'ଣ କ'ଣ ଅଛି?
ତୁଳସୀ ଚଉରା ଅଛି।
ହଁ, ସବୁ ଅଛି। ମୁଁ ଜାଣିଲି ତମକୁ ସବୁ ଜଣା ଅଛି। କ'ଣ ତମେ କରିପାରିବ?
ଗୋଟିଏ ମୁଁ ତମକୁ ପଚାରିବି, ମୋର ଗୋଟେ ମନ ଭିତରେ ଗୋଟେ ପ୍ରଶ୍ନଟା ରହିଗଲା, ଉତ୍ତର ପାଇଲୁନୁ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଯଦି ଏହାର ଉତ୍ତର ମୋତେ ଦବ, ତାହେଲେ ବାଲେଶ୍ୱର ସହିତ ଆର କ'ଣ ସମ୍ପର୍କ ମୁଁ ଜାଣିବା ପାଇଁ ଚାହିଁବି।
ସାର୍, କ୍ୱେଶ୍ଚନ୍ ଆଉ ଥରେ।
ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ?
No idea.
Next.
Next.
ଗୋଟିଏ ଜୀବନ ଲାଗେ।
Okay, thank you. Next please.
ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, ସାହିତ୍ୟ ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ।
Okay, thank you.
ବଢ଼ିଆ, ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ମୋତେ ଲାଗିଲା ଯେମିତି ସେ ମୟୂର ପଙ୍ଖ ଏମିତି ଖୋଲିକି ନାଚୁଛି।
ତମ ନାଁ କ'ଣ?
ସୀମାରାଣୀ ବେହେରା।
ବାଲେଶ୍ୱର ଆସିଛ? କ'ଣ କର ତମେ?
+3 ଚାଲିଛି।
ଆଚ୍ଛା ସୀମା, ବାଲେଶ୍ୱର ସୀମା ସରିଗଲା ପରେ କୋଉ ସୀମା ଆରମ୍ଭ ହୁଏ?
ବାଲେଶ୍ୱର ପରେ ଭଦ୍ରକ।
କୋଉ ପଟୁ ଗଲ ତମେ?
ଉତ୍ତର ପଟୁ।
ଆଉ ବାଲେଶ୍ୱର ପରେ ପରେ କୋଉ ଜିଲ୍ଲା ଅଛି?
ବାଲେଶ୍ୱର।
ଉପରକୁ ଚାଲ।
ମୟୂରଭଞ୍ଜ।
ଆଚ୍ଛା, ବଢ଼ିଆ କଥାଟା। ସୀମା ଯେହେତୁ ଆମର ଭାରତର ସୀମା ପାକିସ୍ତାନକୁ କୋଉଠି କୋଉଠି ଲାଗିଛି?
କୋଉ କୋଉ ରାଜ୍ୟ ପାକିସ୍ତାନ ବର୍ଡର ସହିତ ଟଚ୍ କରେ?
ବଲାଙ୍ଗୀର।
ବଲାଙ୍ଗୀର, ଆଚ୍ଛା, ପାକିସ୍ତାନ।
ବଲାଙ୍ଗୀର। ନାଇଁ ନାଇଁ, ଠିକ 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 ଠିକ। ଆରେ ବଲାଙ୍ଗୀର ଟଚ୍ କରେନି, କ'ଣ କହୁଛ? ରାଉରକେଲାଟା ନାଇଁ।
ପାକିସ୍ତାନକୁ ଆଉ କୋଉଟା ଟଚ୍?
ବଲାଙ୍ଗୀର ପରେ ଆଉ କୋଉଟା?
ଆଚ୍ଛା, ପାକିସ୍ତାନକୁ କୋଉଟା ଟଚ୍?
ଆଉ କୋଉଟା ଜଲ୍ଦି କୁହ। ଆରେ ଏଇଠି ଦେଖ କ'ଣ ହେଲେଣି।
ଝଗଡ଼ା ତାଙ୍କ ଭିତରେ ହେଇଗଲା।
ବଲାଙ୍ଗୀର ଛଡ଼ା, ବଲାଙ୍ଗୀର ପରେ ପରେ ଆଉ କୋଉଟା? ବଲାଙ୍ଗୀର ପରେ ଆଉ କ'ଣ? ନା ଖାଲି ବଲାଙ୍ଗୀର ଟଚ୍ କରେ? ଆଉ
ହଉ,
ଗୋଟିଏ ବଲାଙ୍ଗୀର।
Thank you. Thank you.
ପ୍ରଣାମ। କ'ଣ ତମ ନାଁ?
ରାମେଶ୍ୱରୀ ଲେଙ୍କା।
ରାମେଶ୍ୱରୀ, କୋଉଠୁ ଆସିଛ?
ବାଲେଶ୍ୱରରୁ।
ଘର ବାଲେଶ୍ୱର। ଆଚ୍ଛା, ହସୁନ, ରାଗିଛ? ତମକୁ କ'ଣ ଭଲ ଲାଗେ? ନାଚିବାକୁ, ଗୀତ ଗାଇବାକୁ?
ଆକ୍ଟିଂ।
ଆକ୍ଟିଂ ଭଲ ଲାଗେ?
ବଢ଼ିଆ।
ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ସେମିତି ଟିକେ ଟିକେ।
ବଟ୍ ଯାହା ବି କରିବ ଭଲ କରିବ, ଓକେ?
ମତେ ପାଉଁଜି ଦିଅନ୍ତୁ। ପାଉଁଜି ଦିଅନ୍ତୁ।
କ'ଣ ପାଇଁ ଦେବି?
କ'ଣ ପାଇଁ?
ମାନେ ପାଉଁଜି ମୋ ପାଖରେ ଅଛି, ମତେ ମାଗିବାର ସାହସ କେମିତି କଲୁ?
କ'ଣ କହିବି ମ୍ୟାଡ଼ାମ, ବହୁତ କିଛି ରିଜନ୍ ଅଛି।
କୋଉଠୁ ଷ୍ଟାର୍ଟ କରିବି?
ମାନେ ଚୋରି କରିବାର ରିଜନ୍ ଅଛି କି? ମାନେ ଅଭ୍ୟାସ ଅଛି?
ନା, ଜମା।
ଆଉ ନହେଲେ ଆଉ କାହାର ପାଉଁଜି ଦେଖିଲା ବେଳକୁ କହୁଛ କ'ଣ ନା ମତେ ପାଉଁଜି ଦବ?
ହଁ, ଏ ପାଉଁଜି ପାଇଁ ମତେ କେତେ କିଛି କରିବାକୁ ପଡ଼ିଛି, ଜାଣିବାକୁ ଚାହିଁବେ ତ? ଘରେ ମା, ମୁଁ ଯିବି। ଯେତେବେଳେ ବାଲେଶ୍ୱରରେ ପ୍ରି ଅଡ଼ିସନରେ ସିଲେକ୍ଟ ହେଇଗଲି, ମୁଁ ଖୁସିରେ ଡେଇଁ ପଡ଼ିଲି। ତାପରେ ଭାବିଲି, ଆରେ 2 ବର୍ଷ ଯାକ ହେଲା ସେମିତି ସିଲେକ୍ସନ୍ ହେଉଛି, ହେଲେ ମୋର ବାଲେଶ୍ୱରରେ ଷ୍ଟାର୍ଟ ଆଉ ଲାଷ୍ଟ। କିନ୍ତୁ ଏଇଥର ଭାବିଥିଲି ମୁଁ ପକ୍କା ଯିବି। ହେଲେ ଏକ୍ଜାମ୍ର 2 ଦିନ ପୂର୍ବରୁ ମୋର ମେସେଜ୍ ଆସୁଛି କି 27 ତାରିଖ ଦିନ ମାନେ ଅଡ଼ିସନ୍ ଅଛି ଏଠି। ତାପରେ ମୁଁ ଯାଇକି ବୋଉକୁ କହିଲି କି ବୋଉ, ମୁଁ ଯିବି, ଖାଣ୍ଟି ଓଡ଼ିଆ ଝିଅର ଅଡ଼ିସନ୍ ଅଛି ତ ମୁଁ ଯିବି। ବୋଉ କହିଦେଲା ନା। କ'ଣ ପାଇଁ ନା? ନା ତୋ ବାପା ନାହାନ୍ତି, ତୁ ଆଜି ଏଠିକି ଯିବୁ, ଦୁନିଆ ଲୋକ ଦୁନିଆ କଥା କହିବେ, ଆଉ ସେକେଣ୍ଡ ରିଜନ୍ ତୋତେ ନାଚି ଆସେନି, ତୁ କଟିଯିବୁ। ଆରେ ତାର ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଲି। କ'ଣ ବାପା ନାହାନ୍ତି ବୋଲି କ'ଣ ମୁଁ କିଛି ବି କରିପାରିବିନି? ଲୋକ ତ କେତେ କ'ଣ କହୁଛନ୍ତି। ସେଇ ଲୋକ ଗୋଟେ ଅଭିନେତା ଅଭିନେତ୍ରୀକୁ ଦୁନିଆ କଥା କହୁଛନ୍ତି କି ହୁଏତ କିଛି ଭଲ କହୁଛନ୍ତି, ହୁଏତ କିଛି ଖରାପ କହୁଛନ୍ତି। ହେଲେ ସେଇ ଅଭିନେତା ସେଇ ଅଭିନେତ୍ରୀ ଯେତେବେଳେ ମାନେ ଯେଉଁ ଜାଗାକୁ ଯାଉଛନ୍ତି, ଗୋଟେ ପେନ୍ ଗୋଟେ ଡାଏରୀ ଧରିକି ଆସୁଛନ୍ତି, "Madam, please autograph, madam, please selfie." ଆଉ ଯଦି ସେମାନେ ଏତେ କିଛି କରିପାରୁଛନ୍ତି, ତ ସେମାନେ ତ ମୁଁ ବି କାହିଁକି କରିପାରିବିନି? ଆଉ ରହିଲା ସିଲେକ୍ସନ୍ କଥା, ଭଲ ମନ୍ଦ ସବୁଠି ଅଛି। ଆଉ
ଡ୍ୟାନ୍ସ କରିପାରିବ?
କହିସାରିଛି ଡାନ୍ସ କରିପାରିବନି।
ସେଇଥିପାଇଁ ପଚାରୁଛି ବା, ସେ ନିଜେ କହିଦଉ।
ମ୍ୟୁଜିକ୍।
ଅନେଷ୍ଟ ଝିଅଟା।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ସ୍ୱିଟ୍ ଥିଲା। ମାନେ ଆଉ ଗୋଟେ ବହୁତ ଭଲ ଲାଗିଲା, ସେ ଅନେଷ୍ଟ ଥିଲେ, କହିଲେ ମୁଁ ଯେମିତି କରିବି, କିନ୍ତୁ ତାଙ୍କ ଭିତରେ ଅଛି ସେ ସେନ୍ସଟେ ଅଛି। ନେକ୍ସଟ।
ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ।
ମାମା, ନାଁ କ'ଣ?
ମଧୁସ୍ମିତା ଦାସ।
ମନସ୍ମିତା, କ'ଣ କର ମନସ୍ମିତା?
ମୁଁ ପଢ଼ୁଛି +3 ଫାର୍ଷ୍ଟ ଇୟର।
ଆଚ୍ଛା, ଆମର ଶୀତଳ ଷଷ୍ଠୀ କେତେବେଳେ ହୁଏ?
ଶୀତଳ ଷଷ୍ଠୀ ମୁଁ ଜାଣିନି।
ସେ ନୂଆ କଥାଟା ଶୁଣିଲେ କେମିତି କହିବ?
ଶୀତଳ ଷଷ୍ଠୀ ଆଗରୁ କେବେ ଶୁଣିନଥିଲ?
ଓଡ଼ିଶାର ଗୋଟେ ଏତେ ବଡ଼
ଓକେ।
ଓକେ, ତମେ ଘରେ ଯାଇକି ସାଙ୍ଗେ ସାଙ୍ଗେ ପଚାରିବ ଶୀତଳ ଷଷ୍ଠୀ କ'ଣ, କାହିଁକି ପାଳନ ହୁଏ, କାହାର ବାହାଘର ହୁଏ। Thank you.
Thank you.
Sir, ମୁଁ ସିନା ପଚାରିଦେବି ସାର୍, ଗୋଟେ ତ ଚାନ୍ସ ଦେବେନି ମୋତେ ଆକ୍ଟିଂ କରିବା ପାଇଁ, କିଛି ଡ୍ୟାନ୍ସ କରିବା ପାଇଁ, ଗୀତ ବୋଲିବା ପାଇଁ, କିଛି ବି ଦେବେନି, ଖାଲି ଗୋଟେ।
ତିନିଟା ଭିତରେ କୋଉଟା ବେଟର ତମର?
ଆକ୍ଟିଂ ବି ଭଲ ହୁଏ, ସଙ୍ଗ ବି ଭଲ ହୁଏ।
ତମର ସବୁଠୁ ବେଷ୍ଟ ଯୋଉଟା ଗୋଟେ ଥର ଭଲ ହବ?
ଗୋଟେ ଥରକରେ ଆକ୍ଟିଂଟା ବହୁତ ଭଲ ହବ।
କର।
ଦେବା, ଏ ଦେବା, କ'ଣ ହେଇଛି ତମର?
କିଛି।
କ'ଣ ପାଇଁ ମୋତେ ଏମିତି ରିଜେକ୍ଟ କଲ? ମୁଁ କ'ଣ କିଛି ଭୁଲ କହିଦେଇଥିଲି?
ମୋର ବହୁତ ଦିନ ହେଲା ଝାଡ଼ା ହଉଥିଲା ତ ସେଇଥିପାଇଁ।
ମୁଁ ଜାଣିଛି, ତୁମେ ସେଦିନ ମୁଁ ଗୋଟେ ଓଡ଼ିଆ ଝିଅ ବୋଲି ମୋତେ ସେଦିନ ବହିଷ୍କାର କରି ବାହାର କରିଦେଇଥିଲ। ହେଲେ ତୁମେ ଜାଣିଥିଲ ନା ମୁଁ ସାମାନ୍ୟ ଗୋଟେ ଓଡ଼ିଆ ଝିଅ ବୋଲି ତୁମେ ମୋତେ ଏତେ ଘୃଣା କରୁଥିଲ? କ'ଣ ପାଇଁ ଏତେ ଭଲ ପାଉନଥିଲ ମୋତେ କହ ନା, କ'ଣ ପାଇଁ ଭଲ ପାଉନଥିଲ?
ମୋ ପାଖରେ ଯଦି ରିୟା ଆଉ ଜିନା ଅଛନ୍ତି, ମୁଁ କାହିଁକି ଆଉ
ସତରେ ମୁଁ କଣ ଏତେ ଖରାପ?
Thank you.
କାହାକୁ ଭଲ ପାଇବି?
Thank you, thank you.
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଆକର୍ଷଣ।
Thank you.
Thank you, thank you.
Thank you.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁସ୍କିଲ।
କ'ଣ କର ତମେ?
ପାଠ ପଢ଼େ।
କୋଉ କ୍ଲାସ୍?
+3 second year.
+3 second year ଆପଣ ପଢୁଛନ୍ତି। ନା ଆପଣଙ୍କର?
ଶୁଭଲଗ୍ନା ଦାସ।
ଶୁଭଲଗ୍ନା ଦାସ। ପୁରା ରଜକୁ ବର୍ଣ୍ଣନା କରିପାରିବ, ରଜ ପର୍ବକୁ?
ରଜ ଏକ କୃଷିଭିତ୍ତିକ ପର୍ବ।
କେତେ ଦିନିଆ?
ମୁଖ୍ୟତଃ 5 ଦିନ ପାଳନ କରାଯାଏ, କିନ୍ତୁ ଗାଁ ମାନଙ୍କରେ କେଉଁ କେଉଁ ଜାଗାରେ 3 ଦିନ ପାଳନ କରାଯାଏ।
5 ଦିନ ପାଳନ କରାଯାଏ। 5 ଦିନର ଗୋଟେ ଗୋଟେ ଦିନ କହିଲ।
ପ୍ରଥମ ଦିନ ସଜବାଜ, ଦ୍ୱିତୀୟ ଦିନ ପହିଲି ରଜ, ତୃତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ଦିନ ଭୂମି ଦହନ, ପଞ୍ଚମ ଦିନ ବସୁମତୀ ସ୍ନାନ।
ପୁରା ହୋମୱାର୍କ କରିକି ଆସିଛ ନା? ହଁ? ଆଚ୍ଛା କହିଲ ମତେ, ମାନେ ଟୋଟାଲ ଆମର କେତୋଟି ଦିଗ ଅଛି?
ଚାରୋଟି।
ଚାରୋଟି ଦିଗ ତ କ'ଣ କ'ଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଉତ୍ତର ଦିଗରେ କ'ଣ ଅଛି?
ରାମେଶ୍ୱରମ।
ରାମେଶ୍ୱର ଉତ୍ତର ଦିଗରେ ଅଛି।
ରାମେଶ୍ୱରମ।
ରାମେଶ୍ୱରମ ଉତ୍ତର ଦିଗରେ ଅଛି। ହିମାଳୟ କୋଉ ଦିଗରେ ଅଛି ଭାରତର? ହିମାଳୟ ଜାଣିଛ ତ କ'ଣ କ'ଣ ସେଟା?
ପର୍ବତ।
ହଁ, ସେଟା କୋଉ ଦିଗରେ ଅଛି?
ଉତ୍ତର।
ଆଉ ରାମେଶ୍ୱରମ?
Okay, thank you.
Thank you.
Thank you.
Thank you.
Next please. ମାମା ନାଁ କ'ଣ?
ମୋନାଲି ବିନ୍ଧାଣୀ।
କ'ଣ କରୁଛ?
10th class ପରୀକ୍ଷା ଦେଲି।
10th class ପରୀକ୍ଷା ଦେଇଛ?
ମତେ ଶୁଣାଗଲା ଫେସବୁକ୍ କରୁଛି।
ଆଚ୍ଛା, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ?
ସୁନାକୁ ଏମିତି ରଖିଦେଇ ଘରେ ଏମିତି ଏମିତି କରିଦେଲେ ସେଇଟା ସ୍ୱର୍ଣ୍ଣ ତ୍ରିଭୁଜ।
Okay, thank you.
Next.
ପରବର୍ତ୍ତୀ ଆକର୍ଷଣ ଆସିଲେ।
ନମସ୍କାର।
ମ୍ୟୁଜିକ୍।
Thank you, thank you. Next.
Next. କ'ଣ ଆପଣଙ୍କ ନାଁ?
ସୁଚିତ୍ରା ପ୍ରଧାନ।
ପୁରା ଠିକଣା କୋଉଠୁ ଆସିଛନ୍ତି ଆପଣ?
ଭୋଗରାଇ।
ଭୋଗରାଇରୁ? ଭୋଗରାଇରୁ ଆଉ କିଏ?
ଆଉ ମୋର ଜଣେ ସାଙ୍ଗ ଆସିଥିଲେ।
ଆଉ କିଏ?
ମୋ ମାମୁଁ ଆସିଛନ୍ତି।
ଆଉ କିଏ?
ସାଙ୍ଗଙ୍କର ଭାଇ।
ଏଇଠି ଯୋଉମାନେ ଅଛନ୍ତି ତାଙ୍କ ଭିତରୁ ଆଉ କିଏ?
ଜିନା ମ୍ୟାମ୍।
ସେଇଟା ତ ଆମେ ଜାଣିବାକୁ ଚାହୁଁଥିଲୁ। ତମେ ନାଁ ରଖିବ ଜିନା ମ୍ୟାଡ଼ାମଙ୍କର, ହେଲା? କାରଣ ସିଏ ତାଙ୍କ ମାଟି ବିଷୟରେ, ତାଙ୍କ ସେଇ ଜାଗା ବିଷୟରେ ପ୍ରବଳ କଥା କହିଛନ୍ତି।
ସୁଚିତ୍ରା, ଓଡ଼ିଶା ବିଷୟରେ ତମେ କେତେ ଜାଣିଛ? କାହିଁକିନା ଆମର ଏଠି ଖାଣ୍ଟି ଓଡ଼ିଆ ଝିଅ ଆମେ ଖୋଜୁଛୁ। ତମେ ଓଡ଼ିଆଟି ତ ଓଡ଼ିଶାରେ ଜନ୍ମ ହେଇଛ?
ଆଜ୍ଞା।
ତ ଓଡ଼ିଶା ବିଷୟରେ ତ ନିହାତି ଜାଣିଥିବ।
ଓଡ଼ିଆ ପରମ୍ପରା ବିଷୟରେ କିଛି ଜାଣିଛି।
କି ଜାଣିଛ? ଓଡ଼ିଶା ପରମ୍ପରା ବିଷୟରେ ଜାଣିଛ? ଆଚ୍ଛା, ବଢ଼ିଆ। ଆମର ଯୋଉ ରଜ ହୁଏ ସେ କାହିଁକି ହୁଏ?
ଏଇଟା ଝିଅମାନଙ୍କ ପାଇଁ ସ୍ପେଶାଲ, ଝିଅମାନଙ୍କର ପର୍ବ ସେଟା। ରଜରେ ଆମ
ଜାଣିନ?
ଆଉ ସେ ଜାଣିଥିବ କେବେ ହୁଏ ବୋଲି ତ ସେ ସାଙ୍ଗେ ସାଙ୍ଗେ କହିଦେବ।
କେବେ ହୁଏ ମାମା?
ଜ୍ୟେଷ୍ଠ ଲାଷ୍ଟ, ଆଷାଢ଼ ଫାଷ୍ଟ।
ହଁ, ଏଇଟା ତ ବହି ଚଟି ବହି ମିଳିଗଲାଣି ସାରା ଓଡ଼ିଶା ସାରା ରଜ ଉପରେ। ବଟ୍ ମୋତେ ଲାଗୁଛି ଯେ ତମକୁ ଆଉ ଟିକେ ପ୍ରିପେୟାର ହେଇକି ଆସିବା ଉଚିତ। ଆଜି ପାଇଁ ତମେ ଯାହା ପ୍ରିପେୟାର ହେଇକି ଆସିଛ, ତମକୁ ଆମେ ଆଗକୁ ନବୁନି। ତମେ ଯେତେ ମୁହଁକୁ ଏମିତି କଲେ, ଆମ୍ବୁଳେଇଲା ଭଳିଆ କଲେ ବି, କନ୍ଦାକଟା କଲେ ପରେ ବି ଆମେ ତମକୁ ନେଇପାରିବୁନି। ଠିକ୍ ଅଛି? Thank you.
Thank you.
Thank you.
Thank you. ଇଏ ତମ ମେକଅପ୍ ଖରାପ ହେଇଯିବ।
ମେକଅପ୍ ଖରାପ, ହଁ ସତରେ।
Thank you.
Thank you. Next please.
ନମସ୍କାର, କ'ଣ ତମ ନାଁ?
ଶ୍ୱେତାଶ୍ରୀ ମହାନ୍ତି।
କ୍ଲାସରେ ପଢୁଛ?
କ୍ଲାସ୍ 10th exam ଦେଇଛି।
ହଁ।
ଓଡ଼ିଶା ଚାରିପଟେ, ଆମ ଓଡ଼ିଶା ଚାରିପଟେ କୋଉ କୋଉ ରାଜ୍ୟ ଅଛି? ସେପଟେ ଗୋଟେ ଅଛି, ହଁ, ଯୋଉପଟେ ଅନେଇଲେ। ମାମା, ଏଇଟା ବହୁତ ସହଜ କ୍ୱେଶ୍ଚନ୍ ରେ, ମାନେ ଏଇଟା ଯଦି ମାନଚିତ୍ର ଦେଖିଥିବୁ ଜାଣିଦେବୁ। ସେପଟେ, ହଁ, ଠିକ ଅଛି।
ଓଡ଼ିଶା ଚାରିପଟେ କୋଉ କୋଉ ରାଜ୍ୟ ଅଛି?
ଏଇଟା ଟିକେ କଷ୍ଟିଆ କୋଶ୍ଚିନ୍ ହେଇଯାଉଛି, ନୁହେଁ କି?
ହଁ, ହଁ।
ଆମ ଜିଲ୍ଲା ଚାରିକଡ଼େ କୋଉ ଜିଲ୍ଲା ସବୁ ଅଛି?
ବାଲେଶ୍ୱର ଚାରିପଟେ।
ବାଲେଶ୍ୱର ଚାରିକଡ଼େ କୋଉ ସବୁ ଜିଲ୍ଲା ଅଛି?
ତମ ଜିଲ୍ଲା ନାଁ କ'ଣ?
ବାଲେଶ୍ୱର।
ଜାଣିଛ? ଭାବି କୁହ।
ସିଓର।
ସିଓର ତ? ବାଲେଶ୍ୱରକୁ ଲାଗି ଲାଗି ଆଉ କ'ଣ କ'ଣ ଜିଲ୍ଲା ସବୁ
ଆଉ କୋଉ ଜିଲ୍ଲା ଅଛି ଜଣା ନାହିଁ?
କହିଦିଅ ମାମା, ପ୍ଲିଜ।
ହଁ,
କଟକ, ଭୁବନେଶ୍ୱର।
ହଁ, କଟକ, ଭୁବନେଶ୍ୱର, ତାପରେ?
କଟକ, ଭୁବନେଶ୍ୱର।
ବାଲେଶ୍ୱର ପରେ ଏକାଥରେ କଟକରେ ଏମିତି ଠପ୍ କିନା ପଡ଼ିଯାଅ।
ମାମା ଶୁଣ, ମତେ ଲାଗୁଛି ଯେହେତୁ ତମେ ବହୁତ କ୍ୟୁଟ୍, ବହୁତ ସୁଇଟ୍ ଆଣ୍ଡ ବହୁତ ଛୋଟ ପିଲା, ତେଣୁ ଆମେ ତମ ଜମା ମନ ଦୁଃଖ କରିବାକୁ ଚାହୁଁନୁ। ମତେ ଲାଗୁଛି ତମେ ଆହୁରି ନିଜକୁ ପ୍ରିପେୟାର କରିକି ଆସିବ ନେକ୍ସଟ ଟାଇମ୍, ହେଲା? Thank you.
ବହୁତ ସୁଇଟ୍ ଆପଣ। Thank you.
ବହୁତ sweet.
Thank you.
Thank you, thank you.
ଚାଲ।
କ'ଣ ନା?
ହେଲିନା ଗାହଣ।
ହେଲିନା ଆରେ ବାବା, ଫୁଲ ବିଦେଶୀ ନା?
ଗାହଣ।
ଦେଶୀର କ'ଣ ଜିନିଷ ଅଛି ତମ ପାଖରେ?
ସବୁ କିଛି ଦେଶୀ, ନାଁଟା ବି ଦେଶୀ, ଟାଇଟେଲଟା ଟିକେ ଖଟକା।
ଆଚ୍ଛା, ବେଳେ ବେଳେ ଟିକେ ଦେଶୀ ଆଉ ବିଦେଶୀର ମିକ୍ସିଂଟା ରହିବା ଭଲ। ଷ୍ଟିଲ୍ ଦେଶୀ ଜିନିଷକୁ କେତେ ମନେ ପକଉଛୁ ଆଉ ମନେ ପକେଇ ପାରୁଛ, ସେଇଟା ଭିତରେ ଜଣା ପଡ଼ିବ। All the best.
Thank you.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ପ୍ୟାକେଟ ହ୍ୱାଇଟ ଟିଭି। ଶ୍ରୀ ଶ୍ରୀଦେବୀ I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ଛୁଇଁ ଦେଲେ ସଲିଡ ନିଶା ହବାରେ ଶୁରୁ, ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଶ୍ରୀ ଶ୍ରୀଦେବୀ I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ। ଶ୍ରୀ ଶ୍ରୀଦେବୀ I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
ଝିଅ, ତମ ନାଁ କ'ଣ?
ଅଲିଭା ପଣ୍ଡା।
ତମେ କୋଉଠୁ ଆଇଛ?
ବାଲେଶ୍ୱର।
ତମେ କ'ଣ କରୁଛ?
ପଢୁଛି।
ତମେ ପଢୁଛ? କୋଉ ଶ୍ରେଣୀରେ ପଢୁଛ?
+2 second year.
+2 second year. କ'ଣ ହବ ବଡ଼ ହେଲେ?
ଟିଚର।
ଦୁଷ୍ଟ।
ଟିଚର।
ଟିଚର ହେବେ। ଆଚ୍ଛା, ଆମ ସମସ୍ତଙ୍କୁ ଏଥର ଆଉଥରେ ଗୋଟେ ଜଲ୍ଦି ଜଲ୍ଦିରେ ପାଠ ପଢ଼ାଅ। ଯଦି କନଭିନ୍ସ କଲ ତାହେଲେ ଆଗକୁ ଯିବ, ନହେଲେ ନାହିଁ।
ଆରେ ପିଲାମାନେ, ଆରେ ପାଟି କ'ଣ ପାଇଁ କରୁଛ? ମୁଁ କ୍ଲାସରୁ ଏଣ୍ଟ୍ରି କରିବା ମାନେ କ'ଣ ପାଟି କରୁଛ? ଏ କ'ଣ ମୁଣ୍ଡରେ ହାତ ଲଗେଇଲୁଣି? ପାଗଳଟା କ'ଣ?
କୁଣ୍ଡେଇ
କ୍ଲାସରେ ଏଣ୍ଟ୍ରି କରୁଛି।
ମ୍ୟାଡ଼ାମ, ତା ମୁଣ୍ଡରେ ଉକୁଣି ଅଛି।
ଆରେ ଉକୁଣି କ୍ଲାସରେ କି ଉକୁଣି? ବହି ବାହାର।
ସେ ଛାଡ଼ି ଦେଇଥିଲା କାଲି ମୋ ମୁଣ୍ଡରେ।
ଭଗବାନ, ତୁ ଉକୁଣି ଧରିକି ସ୍କୁଲ ଆସୁଛୁ?
ମତେ ମାମା ଗାଧେଇ ଦଉନାହାନ୍ତି।
ଟିକେ ଖରାପ ଲାଗୁନି? ହେ ଭଗବାନ, ଏ କ'ଣ ପିଲା ଗୁଡ଼ା ଆଜିକାଲି ହଉଛନ୍ତି, ମୁଁ କିଛି ବୁଝି ବି ପାରୁନି।
ମ୍ୟାଡାମ, ଆଜି ପଢିବାନି।
ଉକୁଣି ଧରି କ'ଣ ପଳେଇ ଆସୁଛ?
ଖାଇବି।
ଖାଇବ? ବହି ବାହାର କର, ଶୀଘ୍ର ଶୀଘ୍ର ବହି ବାହାର କର।
ପିଇବି।
ସେ କହୁଛି, ସେ କହୁଛି।
ପିଇବି।
ପିଇବ, ଖାଇବ।
ଆମେ ଆଜି ପଢିବାନି।
କୁଆଡ଼େ?
ଚିଚି।
ମୁଁ ଆସିଲା ପୂର୍ବରୁ ଯାଇପାରୁନଥିଲ?
ନା।
ଜଲ୍ଦି ଜଲ୍ଦି ଯା, ଜଲ୍ଦି ଯା, ଆରେ ଜଲ୍ଦି ଯା।
ମୁଁ ରିୟାର ପାଣି ସବୁ ତ ପିଇଦେବି, ତା ଘରୁ ଯୋଉଟା ଆଣିଛି। ମୁଁ ଏଟା ପିଇବି।
ପାଖକୁ ଯାଉନ।
ମୁଁ ଏଟା ପିଇବି।
ମ୍ୟାଡାମ, ଆମେ ଖେଳିବା।
ଦିଦି, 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 ମୁଁ ବଡ଼ ପାସ୍ ଯିବି। ଦିଦି, ଦିଦି, ମୁଁ ବଡ଼ ପାସ୍ ଯିବି। ଦିଦି, ମୋର ହେଇଯିବ। ଦିଦି, ମୁଁ ବଡ଼ ପାସ୍ ଯିବି, ନହେଲେ ହେଇଯିବ। ଦିଦି, ହେଇଯିବ।
ଗଗ କରିଛି।
ଏଇଠି ବସିବି।
ଏଠି ଗଗ।
ଏଇଠି।
ଆରେ ମୋ ଚାକିରି ଖାଇ।
ଏଇଠି ବସିବି ଦିଦି, ଏଇଠି, ଏଇଠି, ଏଇଠି।
ଆରେ ସେ ଝିଅ ପିଲାଟା, ତୁ କଣ ଏମିତି ବସୁଛୁ?
ଦିଦି, ହେଇଯିବ ମୋର।
ଏଇ ଡିଷ୍ଟାନ୍ସ।
ଆରେ ପଡ଼ିଯିବ ସେଇଠି, ଯାଅ ପଛରେ।
ମ୍ୟାଡ଼ାମ, ବ୍ଲାକ୍ ବୋର୍ଡ ପାଖକୁ ଯାଉନ।
ସ୍ଥିର ହେଇକି ବସିଲେ ସିନା ପାଠ ପଢିବି।
ଆଚ୍ଛା ଦିଦି।
ଯାଅ।
ଦିଦି, ଗୋଟେ କଥା କହିବି ଦିଦି, ଗୋଟେ କଥା କହିବି।
ଆମେ କେତେଟା ଦିଦି, ଆମେ କେତେଟା ପ୍ରଶ୍ନ
I love you.
ଦିଦି, ଆମେ ପ୍ରଶ୍ନ ପଚାରିବୁ ଏବେ।
ହଁ।
ଦିଦି, ପୁରୀ ମନ୍ଦିରକୁ କିଏ ତିଆରି କରିଥିଲେ, ଯଦି ସତରେ ତମେ ଦିଦି?
ପୁରୀ ମନ୍ଦିର?
ହଁ।
ପୁରୀ ମନ୍ଦିର ଚୋଡ଼ଗଙ୍ଗଦେବ।
ଦିଦି, କୋଣାର୍କ କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଡା?
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବତାଙ୍କ ନାଁ କାହିଁକି ହେଇଥିଲା ଦିଦି?
ତାଙ୍କର ଗୋଟେ ଲାଙ୍ଗୁଡ଼ ଥିଲା କି ଆଉ?
ନା।
ଦିଦି, ଲାଙ୍ଗୁଳ ନରସିଂହ ଦେବ ଗୋଟେ ମନ୍ଦିର ବାଲେଶ୍ୱରରେ ବି କରିଥିଲେ। ସେ ବାଲେଶ୍ୱରରେ ସେ ମନ୍ଦିର ନାଁ କଣ?
କ୍ଷୀରଚୋରା ଗୋପୀନାଥ।
ଦିଦି, ତମେ
ପଚାରୁଛ ଦିଦି, ପଚାରୁଛ।
ଦିଦି, ତମେ ଗଧି।
ନାଇଁ।
ନାଇଁ, ଠିକ ଉତ୍ତର ଦେଲ।
ବଢିଆ। ଏଠିକି ଆସ।
ଜଲ୍ଦି ଆସ, ତମ ପାଇଁ ଗୋଟେ ମୁଁ ନେଇ ଆସିଛି।
ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ ରବ୍ବା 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 ଦେ ଦେ।
Thank you. Next.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ।
Okay, thank you. Next, please.
Thank you.
Thank you.
Next.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୋଲି ବୋଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ quality, no warranty, no guarantee, ଯିଏ ରଖିବ ପାନେ ଚାଖିବ, ହଁ ବା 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 ବା। ଥରେ ହଲେଇ ଦେଲି ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା ପ୍ୟାକେଟ ହୁଏ TV. Sexy baby, I heart baby.
Okay.
ବହୁତ ବଢିଆ।
କଣ ନାଁ?
ଆଲିସା ସେଠୀ।
କଣ କର ଆଲିସା?
10th exam ଦେଇଛି।
10th exam ଦେଇଥିଲ ଆଲିସା? କଣ ହେଲା, ଥକିଗଲ ନାଚିକି? ଆରାମସେ, ଆରାମସେ। କଣ ସବୁ ସବଜେକ୍ଟ ଥିଲା ତମର?
MIL, history, geography, math, English, Sanskrit.
ଆଚ୍ଛା, ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ ଓଡ଼ିଶାର, ଯଦି ସିଏ ନଥାନ୍ତେ ତାହେଲେ ଆମ ଓଡ଼ିଆ ଭାଷା ଆଜି ନଥାନ୍ତା। Sorry. Thank you, thank you.
Thank you.
Okay, thank you.
ଆଜିର ଅଧ୍ୟାୟରେ ପୁଣି ଥରେ ସୁନ୍ଦରୀଙ୍କର ଲମ୍ବା ଲାଇନ୍ ଲାଗିଥିଲା। ତ till then stay tuned and keep watching ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ପୁଣି ଥରେ ଭେଟିବା ଗୋଟେ ନୂଆ ଅଧ୍ୟାୟରେ, କିନ୍ତୁ ସେଇ ବାଲେଶ୍ୱରୀ ସୁନ୍ଦରୀଙ୍କ ସହିତ। Till then take care, keep smiling and love you all.